ପିଲାମାନେ, ମୁଁ ଆଜି ପୁଣି ଥରେ ତୁମକୁ ମୋର ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖ, ମୁଁ ମୋର ପୂର୍ବ ଭିଡ଼ିଓରେ ସେଟର ଲିଖନ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲି ଆଉ କହିଥିଲି ଯେ ସେଟ୍ ଆମେ ଦୁଇ ପ୍ରକାର ଲେଖିପାରିବା। ଗୋଟିଏ ହେଉଛି ଆମର ତାଲିକା ପଦ୍ଧତି, ଆଉ ଗୋଟିଏ ହେଉଛି ଏଠି ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ମୁଁ ଅଲରେଡ଼ି ଆଲୋଚନା କରିସାରିଛି। ଆଜି ଆମେ ପଢ଼ିବା ସୂତ୍ର ପଦ୍ଧତି। ଦେଖ, କେତୋଟି ସେଟ୍ ଅଛି ଯାହାକୁ ଆମେ କ'ଣ କରୁଛେ ନା ତାଲିକା ପଦ୍ଧତିରେ ଲେଖିପାରିବାନି। ତ ତାକୁ ଆମେ କେମିତି କରିବା, ସେଟ୍ରେ କେମିତି ପରିଣତ କରିବା? ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା ସେ ସେଟ୍କୁ। ଠିକ୍ ଅଛି। ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ଧର, ସମସ୍ତ ଭାରତୀୟମାନଙ୍କର ସେଟ୍। ଠିକ୍ ଅଛି, ସମସ୍ତ ଭାରତୀୟମାନଙ୍କର ସେଟ୍ ଏଇଟା ରହିଲା। ତ ଆକୁ କ'ଣ ଆମେ ତାଲିକା ପଦ୍ଧତିରେ ଲେଖିପାରିବା? କ'ଣ ତାଲିକା ପଦ୍ଧତିରେ ଆମେ ପ୍ରତ୍ୟେକ ଯେତିକି ଆମର ଯେଉଁ ଭାରତରେ ଅଛନ୍ତି 136 କରୋଡ଼ ଲୋକ ଅଛନ୍ତି, ତ ସମସ୍ତଙ୍କ ନାଁ ତ ଆମେ ଲେଖିପାରିବାନି। ତ ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତ କେମିତି ଲେଖିବା? ମନେକର ଭାବ ଏସ୍ ହେଉଛି ଗୋଟିଏ ସେଟ୍, ବୁଝିଲି? ସମସ୍ତ ଭାରତୀୟମାନଙ୍କର ଯେଉଁ ସେଟ୍ ଅଛି ତାକୁ ଆମେ ଏସ୍ ବୋଲି ନାଁ ଦେଲେ, ବୁଝିଲା? ତାକୁ ଆମେ କେମିତି ଲେଖିବା ନା ସେଟ୍କୁ ସବୁବେଳେ ଆମେ କୁଟିଳ ବନ୍ଧନୀ ଭିତରେ ରଖୁଛେ। ତ କୁଟିଳ ବନ୍ଧନୀ ଷ୍ଟାର୍ଟ କରିଦେଲେ। ସମସ୍ତ ଭାରତୀୟମାନେ ମାନେ ପ୍ରତ୍ୟେକ ଲୋକମାନଙ୍କୁ ଆମେ କ'ଣ ନେବା? ଏକ୍ସ ବୋଲିକି ନେବା। ଠିକ୍ ଅଛି। ଏକ୍ସ ସଚ୍ that, ଏଇଟା ଆର ଅର୍ଥ ହେଉଛି ସଚ୍ that. Such that ମାନେ ବା ଯେପରିକି, ଆକୁ କ'ଣ କହୁଛନ୍ତି ଏ ଚିହ୍ନକୁ ନା ଯେପରି କି, ଇଂରାଜୀରେ କହନ୍ତି ସଚ୍ that. ଠିକ୍ ଅଛି। ଏକ୍ସ ଏପରି ଏକ୍ସ ହେଉଛି ଯେପରିକି ମାନେ ଗୋଟେ ମାନେ ଉପାଦାନ, ଯେଉଁ ଉପାଦାନ X such that X, X ହେଉଛି ଗୋଟିଏ ଏକ୍ସ, ଯିଏକି ଗୋଟେ ଏକ୍ସ, ଯିଏକି ଗୋଟେ ଉପାଦାନ, ସିଏ ହେଉଛି କିଏ? ସେ ଏକ୍ସ ହେଉଛି ନା ଜଣେ ଭାରତୀୟ। ଠିକ୍ ଅଛି। ବ୍ରାକେଟ୍ କ୍ଲୋଜ୍ ମାନେ କୁଟିଳ ବନ୍ଧନୀ କ୍ଲୋଜ୍ ହେଇଗଲା। ତ ଆମେ ଏମିତି ସୂତ୍ର ପଦ୍ଧତିରେ ଏଇ ଯେଉଁ ସମସ୍ତ ଭାରତୀୟମାନଙ୍କର ସେଟ୍କୁ ଆମେ ଏମିତି ଲେଖିପାରିବା ଯେ କେମିତି ନା ଏକ୍ସ ସଚ୍ that X ହେଉଛି ଜଣେ ଭାରତୀୟ। ଏ ଭିତରେ ଆମେ ରହିଗଲା ସମସ୍ତ ଭାରତୀୟଙ୍କୁ ଏ ଏକ୍ସ ବୁଝେଇଦେଲା। ତ ସେଥିପାଇଁ ଆମେ କିନ୍ତୁ ତାଲିକା ପଦ୍ଧତିରେ ଆମେ ପ୍ରତ୍ୟେକ ଭାରତୀୟଙ୍କର ନାଁ ଗୋଟି ଗୋଟି କରି ଲେଖିପାରିବାନି। ତାଲିକା ପଦ୍ଧତି ମାନେ ହେଉଛି ସେଇଟା ବିସ୍ତାରିତ ରୂପ ସେଇଟା ନା ନାଇଁ କହିଥିଲି ଆଗରୁ। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ନେବା, କ'ଣ ନା ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍। ସମସ୍ତ ଗଣନ ସଂଖ୍ୟା ଏଇଟା ହେଉଛି ଗୋଟେ ଅସୀମ ସେଟ୍, ଯେକି ଜେନେରାଲି ଅସୀମ ସେଟ୍ ଯାକୁ ଆମେ କ'ଣ କରୁଛେ ନା ତାଲିକା ପଦ୍ଧତିରେ ଲେଖିପାରୁନେ, ତାକୁ ଆମକୁ ସୂତ୍ର ପଦ୍ଧତିରେ ଲେଖିବାକୁ ପଡ଼ୁଛି। ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଆମେ କ'ଣ ନେବା? ଏନ୍ ବୋଲି ନେବା। ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍ର ସୂଚକ, ବୁଝିଲା? ଠିକ୍ ଅଛି। ତ ଆକୁ ଆମେ କେମିତି ଲେଖିବା? ବା ଷ୍ଟାର୍ଟ କରିଦେଲେ କୁଟିଳ ବନ୍ଧନୀ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଠିକ୍ ଅଛି। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ନେବା। ଏଇଟା 2 ହେଲା, 3। ଆଉ ଗୋଟିଏ ଉଦାହରଣ ନେଇକି ଆମେ ଦେଖିବା କ'ଣ ନେବା ନା ଯେମିତିକି ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଠିକ୍ ଅଛି। ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତ ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଆମେ କେମିତି କରିବା ନା ଦେଖ, ଏ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ ନେଉଛେ? ଜେଡ୍ ବୋଲି କହୁଛେ ଆମେ। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଯେଉଁ ଇଂରାଜୀ ଆଲଫାବେଟ୍ ଅଛି, ଇଂରାଜୀ ଆଲଫାବେଟ୍ର ଯେଉଁ ଅଛି ତାକୁ ଆମେ ଜେଡ୍କୁ ନେଇକି ଆମେ ସୂଚିତ କରୁଛେ, ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ସୂଚିତ କରୁଛେ। ତ ଜେଡ୍ is equal to ଆମେ କ'ଣ ନେବା? ପୂର୍ଣ୍ଣ ସଂଖ୍ୟା କ'ଣ କ'ଣ ଷ୍ଟାର୍ଟ ହେଉଛି? ପୂର୍ଣ୍ଣ ସଂଖ୍ୟାଟା ହେଉଛି ଆମର 0ରୁ ଷ୍ଟାର୍ଟ ହୁଏ, ଆଉ ଯେତିକି ପ୍ଲସ୍ ସଂଖ୍ୟା ଅଛି ଆଉ ମାଇନସ୍, ମାନେ ଯେଉଁଟାକି ଆମର କ'ଣ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା, ମାନେ ଯେତିକି ସବୁ ପ୍ଲସ୍ ଅଛି, ପ୍ଲସ୍ ଆଉ ମାଇନସ୍ ଦୁଇଟା ଯାକ ସଂଖ୍ୟାକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ ହେଉଛି, ତା ସହିତ ଶୂନ ବି ସେଇଠି। ତ ଆମେ ଏମିତି ଲେଖିବା, ଏଇଟା 0 ଏପଟେ, ବୁଝିଲା? ତାପରେ ଆସିଲା 1 2 3, ସେମିତି ଏଇଠି ରହିଲା -1, ଠିକ୍ ଅଛି। ଏଇଠି ରହିଲା -2, ଏପଟେ ରହିଲା -3, ଏମିତି -1 -2 -3 ଏମିତି ଯିବ ଇଏ ଅଗଣିତ ପର୍ଯ୍ୟନ୍ତ। ଏପଟେ ଇଏ 1 2 3 4 ଇଏ ଯିବ ସେମିତି ଅଗଣିତ ପର୍ଯ୍ୟନ୍ତ। ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା।
ତ ମଝିରେ ରହିଲା 0। ତ ଆକୁ କହୁଛନ୍ତି ପୂର୍ଣ୍ଣ ସଂଖ୍ୟା। ତ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଆକୁ ଆମେ କେମିତି ଲେଖିବା ସୂତ୍ର ପଦ୍ଧତିରେ? ଆକୁ ଏମିତି ଲେଖିବା, z is equal to x such that x ହେଲା ଏକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି, ଆକୁ ଆମେ ଏମିତି ରୂପରେ ଆମେ ଲେଖିଲେ। ତ ଇଏ ହେଉଛି ଆମର ସୂତ୍ର ପଦ୍ଧତିର କେତୋଟି ଉଦାହରଣ। ଯେଉଁ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବାନି, ତାକୁ ସୂତ୍ର ପଦ୍ଧତିରେ ଆମେ ସୂଚିତ କରିପାରିବା। ତ ଏ ହେଉଛି ତାଲିକା ପଦ୍ଧତିର କେତୋଟି ଉଦାହରଣ। ଯଦି ଏତି ଭିତରେ ତୁମର ଯଦି କିଛି ଡାଉଟ୍ ରହିଛି, ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତ ମୋତେ ଗୋଟେ ଲାଇକ୍ ବି କରିଦେବ। ଠିକ୍ ଅଛି, ଧନ୍ୟବାଦ।